ଜଣେ ସିନିୟର ଖେଳାଳି ଭାବେ, ଜଣେ ସିନିୟର ଆଥଲେଟ୍ ଭାବେ, ପୂର୍ବ ସରକାର ଏ କଥାକୁ ବାରମ୍ବାର ପ୍ରମୋଟ କରିଛନ୍ତି, ଏ ସରକାର ବି କହୁଛନ୍ତି କି ଆମେ ବିଶ୍ୱସ୍ତରୀୟ କରିବୁ। ଇଏ ଆକାଉଣ୍ଟେବିଲିଟି ଆପଣଙ୍କ ଭିତରେ ବି ରହେ ନା ନାହିଁ କି ଆମ ପରେ ନେକ୍ସଟ ଜେନେରେସନ କିଏ ଆସିବେ, ନା କେବଳ ନିଜ କଥା ଚିନ୍ତା କରିବେ ଦୂତି ଚାନ୍ଦ?
ନା, ମୁଁ ଏବେ ନିଜେ ଗୋଟେ ଦୂତି ଚାନ୍ଦ ସ୍ପୋର୍ଟସ ଫାଉଣ୍ଡେସନ ଗଢ଼ିଛି। ଆଉ ସେଥିରେ ମଧ୍ୟ ପାଖାପାଖି 50 ପିଲା ଏବେ ଟ୍ରେନିଂ ନେଉଛନ୍ତି। ତା ଭିତରୁ ପାଞ୍ଚ ଜଣ ଅଲରେଡ଼ି ନ୍ୟାସନାଲ୍ ମେଡ଼ାଲିଷ୍ଟ ହେଇସାରିଛନ୍ତି, ତା ଭିତରେ ଦୁଇ ଜଣ ଇଣ୍ଟରନ୍ୟାସନାଲ୍ ମେଡ଼ାଲିଷ୍ଟ ବି। ପ୍ରତି ମହାରାଣା ବୋଲି ଗୋଟେ ପିଲାଟେ, ସିଏ ଅଣ୍ଡର 16ରେ ଖେଳୁଛି। ସିଏ ଏବେ ବି ରିସେଣ୍ଟଲି ଖେଲୋ ଇଣ୍ଡିଆରେ ମଧ୍ୟ ଗୋଲ୍ଡ ମେଡ଼ାଲ ପାଇଥିଲା, ଆଉ ସାଉଥ୍ ଏସିଆନ୍ ଗେମ୍ରେ ମଧ୍ୟ ସିଲଭର ମେଡ଼ାଲ ପାଇଥିଲା, ଆଉ ନ୍ୟାସନାଲ୍ ବି ଭଲ ରେକର୍ଡ଼ ବି କରିଛି, 200 metre 21.20 କେତେ ଟାଇମିଂ କରିଛି। ଆଉ ଜନ୍ମଜ ବି ଜଣେ ଅଛି, ନମିତା ବି ଅଛି, ମାନେ ପାଞ୍ଚ ଛଅ ଜଣ ପିଲା ଭଲ ଖେଳୁଛନ୍ତି, ପ୍ରଦର୍ଶନ କରୁଛନ୍ତି। ଆଗକୁ ଆହୁରି
ଦୂତି ଚାନ୍ଦଙ୍କ ଫାଉଣ୍ଡେସନ ବହୁତ ଦୂତି ବାହାରିବେ।
ନିଶ୍ଚିତ ଭାବେ। ଏବେ ତ ଧୀରେ ଧୀରେ 100 ପିଲା ଆସିକି ଜଏନିଂ କଲେଣି, କିନ୍ତୁ ସମସ୍ତଙ୍କୁ ଗୋଟେ ଜାଗାରେ ଟ୍ରେନିଂ ଦେବା ସମ୍ଭବପର ହେଉନି। ସେଥିପାଇଁ ଏବେ ଡିଷ୍ଟ୍ରିକ୍ଟ ବାଇ କରିଦେଇଛୁ ଆମେ। ମୋର ଯେଉଁ କିଛି ଫ୍ରେଣ୍ଡ ସର୍କଲ୍ ଥିଲେ ବା ମୋ ବ୍ୟାଚମେଟ୍ ବା ଉପର ବ୍ୟାଚମେଟ୍ର କ୍ରୀଡ଼ାବିତ୍ମାନେ ଥିଲେ, ତାଙ୍କୁ ରିକ୍ୱେଷ୍ଟ କରି ତାଙ୍କୁ ଟ୍ରେନିଂ ଆମେ ପ୍ରୋଗ୍ରାମ କରିକି ପଠାଉଛୁ। ସେ ତାଙ୍କ ନିଜ ନିଜ ଜାଗାରେ ରହିକି ଟ୍ରେନିଂ ମଧ୍ୟ କରୁଛନ୍ତି।
ଦୂତି, ଆପଣଙ୍କୁ ଏ କଥା କେବେ ଅସହଜ ଲାଗେନି କି ଆପଣଙ୍କ ଘର ଯାଜପୁରରେ, ଗୋପାଳପୁରରେ, ଏମିତି ଅନେକ ଦୂତି ଚାନ୍ଦ ଯେଉଁମାନେ ଓଡ଼ିଶାର ଅନେକ ଗାଁରେ ମଉଳି ଯାଉଛନ୍ତି, ସେମାନେ ସାମ୍ନାକୁ ଆସିପାରୁନାହାନ୍ତି, କାହାର ଦୃଷ୍ଟି ବି ଆକର୍ଷଣ କରିପାରୁନି? ଏ କଥା ଆପଣଙ୍କୁ କେବେ କଷ୍ଟ ଲାଗେନି, ଅସହଜ ଲାଗେନି କି ଏତେ ଟ୍ୟାଲେଣ୍ଟ ଅଛି, ଆମେ କାହାକୁ ସ୍କୋପ୍ ଦେଇପାରୁନୁ କି ଆଗକୁ ଆଣିପାରୁନୁ?
ଆପଣ ଜାଣିଲେ, ଆମ ଯାଜପୁରରେ ମୁଁ ଯେତିକି ନାଁ କରିଛି, ଆମ ଯାଜପୁର ଗୋଟେ ଷ୍ଟାଡ଼ିୟମ୍ ବି ଆଜି ପର୍ଯ୍ୟନ୍ତ ନାହିଁ, କଳିଙ୍ଗ ମାନେ ଆଥଲେଟିକ୍ ଷ୍ଟାଡ଼ିୟମ୍। ଆମ ଯାଜପୁର ଜିଲ୍ଲା ଭିତରେ ବି ଷ୍ଟାଡ଼ିୟମ୍ ନାହିଁ। ଆଉ କଳିଙ୍ଗ ଷ୍ଟାଡ଼ିୟମକୁ ଛାଡ଼ିଦେଲେ ତ ପାଖାପାଖି ଆଉ କୌଣସି ଜାଗାରେ ଏତେ ଭଲ ଉନ୍ନତ ମାନର ଷ୍ଟାଡ଼ିୟମ୍ ନାହିଁ। ଏବେ ରିସେଣ୍ଟଲି ରାଉରକେଲାରେ ଗୋଟେ ହେଇଛି ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡ଼ିୟମ୍, କଟକରେ ପୋଲିସ ଗ୍ରାଉଣ୍ଡ ଗୋଟେ ହେଇଛି, ସିନ୍ଥେଟିକ୍ ଗ୍ରାଉଣ୍ଡ, ଆଉ କେଉଁଝରରେ ବାରିପଦାରେ ଗୋଟେ ହେଇଛି। ଆଉ ଯାଜପୁରରେ ତ ଏପର୍ଯ୍ୟନ୍ତ ଆଥଲେଟିକ୍ ଗ୍ରାଉଣ୍ଡ ହିଁ ହେଇନି। କିନ୍ତୁ ଆପଣ ହକିର କଥା ଉଠେଇବେ, ସବୁ ଜାଗାରେ ହକିର ଷ୍ଟାଡ଼ିୟମ୍ ଅଛି।
ହକିକୁ ନେଇକି ଦୂତି ଚାନ୍ଦଙ୍କ ଭିତରେ ବହୁତ କ୍ଷୋଭ।
ଆଉ ନିଶ୍ଚିତ ଭାବେ, ସେଟା ହେଉଛି ଟିମ୍ ଇଭେଣ୍ଟ। ତା ଦେହରେ ଓଡ଼ିଶା ପିଲା କେତେଟା ପାର୍ଟିସିପେଟ୍ କରୁଛନ୍ତି? ହାତ ଗଣତି ଜଣେରୁ ଦୁଇ ଜଣ କି ତିନି ଜଣ। କିନ୍ତୁ ଆଥଲେଟିକ୍ ଯେତେବେଳେ ଆମର ଟିମ୍ ଯାଏ, କେତେବେଳେ ପାଞ୍ଚ ଛଅ ଜଣ ଆମେ ଯାଉ ଇଣ୍ଟରନ୍ୟାସନାଲ୍ ଲେଭେଲକୁ। ଶ୍ରାବଣୀ ଯାଆନ୍ତି, ଅମିୟ ଯାଏ, ମୁଁ ଯାଏ, ପୂର୍ଣ୍ଣିମା ହେମ୍ବ୍ରମ ଯାଆନ୍ତି, ଯମୁନା ମୁର୍ମୁ ଯାଆନ୍ତି, ଅନେକ ବଡ଼ ବଡ଼ କ୍ରୀଡ଼ାବିତ ଆମେ ଯାଉ।
ଏ କ୍ଷୋଭ କେବଳ ଦୂତି ଚାନ୍ଦଙ୍କର ନା ଯୋଉ ଯୋଉମାନଙ୍କର ନାଁ ଆପଣ ଦଉଛନ୍ତି ପ୍ରତ୍ୟେକ ଆଥଲେଟଙ୍କ?
ସମସ୍ତଙ୍କର କ୍ଷୋଭ ଅଛି, କିନ୍ତୁ ମିଡ଼ିଆ ସାମ୍ନାରେ ସେମାନେ ଆସିବା ପାଇଁ ଡରନ୍ତି। ଆଉ ଯେହେତୁ ମୁଁ ନିର୍ଭୟରେ କହେ, ଯେହେତୁ ଗୋଟେ କ୍ରୀଡ଼ାବିତ, କ୍ରୀଡ଼ା ପାଇଁ କହୁଛି।
ଦୂତି ଚାନ୍ଦ କିନ୍ତୁ ନିର୍ଭୟରେ କହିବେ।
ଇଏ ତ ନୁହେଁ ଯେ ମୋ ନିଜ ସ୍ୱାର୍ଥ ତା ଦେହରେ କିଛି ଅଛି। ମୁଁ କ୍ରୀଡ଼ା ପିଲାବିତ୍ଙ୍କ ପାଇଁ ହିଁ କହେ, ମୁହଁ ଖୋଲେ। ତ ଏବେ ଯେଉଁ ଏବେ ବାହାର ପିଲାଙ୍କୁ ନେଇ ଖେଳାଉଛନ୍ତି, ଏହାଦ୍ୱାରା କ୍ରୀଡ଼ା ଯେଉଁ ଆମ ନୂତନ କ୍ରୀଡ଼ାବିତ ଅଛନ୍ତି, ତାଙ୍କ ପ୍ରତି ଅନ୍ୟାୟ ହେଉଛି। ତାଙ୍କୁ ଯେତିକି ପ୍ରାୟୋରିଟି ମିଳିବା କଥା ମିଳୁନାହିଁ।